ଆଜିଠୁ ଆମର ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ ହେଉଛି, ହର ଘର ଦସ୍ତକ, ଯେଉଁଥିରେ କି ଆମର ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର୍ସ, ଆଶା, ANM ଏବଂ ଅନ୍ୟାନ୍ୟ କର୍ମ ଆମର ୱାର୍କର୍ସ ଘରକୁ ଘର ଯିବେ ଏବଂ ଘରକୁ ଯାଇ ସେମାନେ ଚିହ୍ନଟ କରିବେ କେଉଁମାନେ ଫାଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ଆଉ ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନଙ୍କୁ ଚିହ୍ନଟ କରିବେ। ଆଉ ଯେଉଁମାନଙ୍କର ଫାଷ୍ଟ ଡୋଜ୍ ବି ନେଇନାହାନ୍ତି, ସେମାନଙ୍କର ବି ଚିହ୍ନଟ କରିବେ, ସେମାନଙ୍କର ଲିଷ୍ଟ କରିବେ ଏବଂ ସେମାନଙ୍କୁ ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ସେମାନଙ୍କୁ ସେମାନେ ଆସିବା ପାଇଁ ପ୍ରବର୍ତ୍ତାଇବେ, ଯେମିତି ସମସ୍ତେ ସମସ୍ତଙ୍କର ଉଭୟ ଡୋଜ୍ ନେବେ ଏବଂ ଯେଉଁମାନେ ନେଇନାହାନ୍ତି ବି ସେମାନଙ୍କର ଫାଷ୍ଟ ଡୋଜ୍ ଟିକାକରଣ ସେମାନେ କରିବେ। ସେଇଥିପାଇଁ ଆମର ବହୁତ ଜାଗାରେ ଟିକାକରଣ କେନ୍ଦ୍ରକୁ ଆମେ ବଢ଼େଇଛୁ। ଆଜି ଆମର ସମଗ୍ର ରାଜ୍ୟରେ 2330 ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି, ଯେଉଁଥିରେ କି ଆମର ଭ୍ୟାକ୍ସିନେଟର, ଭେରିଫାୟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସେଥିରେ ଏନଗେଜ୍ ଅଛନ୍ତି। ଆମେ ଭାବୁଛୁ ଏଇ ଯେଉଁ ମାସ ସାରା ଚାଲିବ ଏଇ ଯେଉଁ ଟିକାକରଣ ଅଭିଯାନ, ସେଇଥିରେ ଆମଙ୍କର ଯାହା ଡ୍ୟୁ ଅଛନ୍ତି, ପ୍ରାୟ 30 ଲକ୍ଷ ହିତାଧିକାରୀ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ହେଇସାରିଲେଣି, ନେଇନାହାନ୍ତି, ସେମାନଙ୍କୁ ଦିଆଯିବ ଏବଂ ଯେଉଁ ଫାଷ୍ଟ ଡୋଜ୍ ନ ନେବା ଲୋକ ଅଛନ୍ତି ସେମାନଙ୍କୁ ବି ସେମାନଙ୍କୁ ଫ୍ୟାସିଲିଟେଟ୍ କରିବେ। ସୋ ଆଜି ସୁଦ୍ଧା ଆମେ ଆମର ରାଜ୍ୟରେ 3 କୋଟି 75 ଲକ୍ଷ ଟିକାକରଣ ଆମେ କରିସାରିଲୁଣି, ଯେଉଁଥିରୁ ପ୍ରଥମ ଡୋଜ୍ ପାଇଛନ୍ତି 2 କୋଟି 58 ଲକ୍ଷ, ଅର୍ଥାତ୍ 79.4%, ଏବଂ ସେକେଣ୍ଡ ଡୋଜ୍ ପାଇଛନ୍ତି କୋଟିଏ 17 ଲକ୍ଷ, 36%। ଆଉ ଯାହା ଅବଶିଷ୍ଟ ରହିଲେ ସେମାନଙ୍କୁ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଆମେ ଟିକାକରଣ କରୁଛୁ, ସମସ୍ତଙ୍କୁ ଆମେ ଟିକାକରଣ କରିବୁ, ଯେମିତିକି ଆମର ଏଇ ମାସରେ, ନଭେମ୍ବର ମାସରେ ସମସ୍ତ ସେକେଣ୍ଡ ଡୋଜ୍ ହିତାଧିକାରୀ 100% ଟୀକା ପାଇବେ ଏବଂ ଯେତେ ପସିବଲ୍ ସମସ୍ତଙ୍କୁ ଆମେ ଫାଷ୍ଟ ଡୋଜ୍ ଟିକାକରଣ ଦେବୁ। ଏବଂ ଆମର ଲକ୍ଷ୍ୟ ରହିବ ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଆଟଲିଷ୍ଟ ଆମର ଫାଷ୍ଟ ଡୋଜ୍ଟା ପାଇବେ। ଆମର ସମସ୍ତ ଟିକାକରଣ ପାଇଁ ଆମ ପାଖରେ ବି ଭ୍ୟାକ୍ସିନ୍ ମହଜୁଦ ଅଛି। ବର୍ତ୍ତମାନ ଆମ ପାଖରେ 43 ଲକ୍ଷ ଡୋଜ୍ ଟୀକା ଆମ ପାଖରେ ମହଜୁଦ ଅଛି। ତେଣୁକରି ଏଥିରେ କୌଣସି ଆମର ଅସୁବିଧା ନାହିଁ, କାର୍ଯ୍ୟକ୍ରମ ଆମର ଠିକ୍ସେ ଜାରି ରହିବ।
ସେମାନେ ବୁଝେଇବେ, କେବଳ ବୁଝେଇବେ ନା ତାକୁ ଟିକାକରଣ କେନ୍ଦ୍ରକୁ ଆଣିବା ପାଇଁ କିଛି ପ୍ରାବଧାନ ହବ, କିଛି ବ୍ୟବସ୍ଥା ସେ ନେଇକି କରାଯିବ କି ରିମୋଟ ଏରିଆ ଯୋଉ ସବୁ ଅଛି?
ନା, ସେମାନଙ୍କୁ ବର୍ତ୍ତମାନ ସେମାନେ କହିବେ ଯେ ଆପଣଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଲାଣି, ଆପଣ ଟୀକା କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଡୋଜ୍ ନେଇନାହାନ୍ତି ସେମାନଙ୍କୁ କହିବେ, ଯେହେତୁ ଆପଣ ଟୀକା ନେଇନାହାନ୍ତି, ତେଣୁ କୋଭିଡ଼ ସଂକ୍ରମଣ ହେବାର ଆଶଙ୍କା ଆପଣଙ୍କ ପାଖରେ ବହୁତ ଅଛି, ତେଣୁ ଯେତେ ଶୀଘ୍ର ସମ୍ଭବ ଆପଣ ଟୀକା ନେବେ। ଆପଣ ନିଜେ ସଂକ୍ରମିତ ହେବେ ଏବଂ ଅନ୍ୟକୁ ସଂକ୍ରମିତ କରିବେ, ଘରର ଶିଶୁମାନଙ୍କୁ। ତେଣୁ ଆପଣ ଯେତେ ଶୀଘ୍ର ସମ୍ଭବ ଯାଇକରି ଟୀକାକରଣ ଆପଣଙ୍କର କରିଦେବେ, ଏହା ହିଁ କହିବି।
ଅପିଲ କରିବେ କି ଯୋଉମାନଙ୍କର ଓଭରଡ୍ୟୁ ହେଇଯାଇଛି ସେମାନେ ବି ନିଅନ୍ତୁ, ଆ ଦ୍ୱାରା କିଛି କ୍ଷତି ନାହିଁ ବରଂ ଲାଭ ହବ, ନେବା ପାଇଁ ଦରକାର।
ଆମେ ପ୍ରାୟ ଆପଣମାନଙ୍କ ମାଧ୍ୟମରେ ପ୍ରତିଦିନ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଲାଣି କିନ୍ତୁ ସେମାନେ ଆସି ଟୀକା ନେଇନାହାନ୍ତି, ସେମାନଙ୍କର ଲିଷ୍ଟ ସାଙ୍ଗରେ ବି ଆମେ ପଠାଉଛୁ। ତେଣୁ ସମସ୍ତେ ଯେତେ ଶୀଘ୍ର ସମ୍ଭବ ଆସିକି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନିଅନ୍ତୁ, କାରଣ ସେକେଣ୍ଡ ଡୋଜ୍ ଟୀକା ନେଲା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଆମର ଆଣ୍ଟିବଡି ବିକଶିତ ହେବ, ଯିଏକି ଆମକୁ କୋଭିଡ଼-19ରୁ ଆମକୁ ରକ୍ଷା କରିବ।